ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ତଥା ଶୁଭେଚ୍ଛୁ ଓ ଅଭିଭାବକମାନଙ୍କର ପ୍ରେରଣା ଓ ଶୁଭେଚ୍ଛା ଯୋଗୁଁ ହିଁ ଆଜି ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲଟି ଆଗେଇ ଚାଲିଛି। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହିଁ ଚ୍ୟାନେଲର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ ପ୍ରକାଶ ପାଉଥିବା ବିଷୟଗୁଡ଼ିକୁ ଅଧ୍ୟୟନ କରି ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରହିଲେ ଆମ ଶ୍ରମ ସାର୍ଥକ ହେବ। ପିଲାମାନେ, ଏହି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖ ଓ ବୁଝିବାକୁ ଚେଷ୍ଟା କର। ତେବେ ଆରମ୍ଭ କରିବା। କୃ ଧାତୁ। ପ୍ରଥମେ କୃ ଧାତୁ ଲଟ୍ ଲକାରରେ ଥିବା କ୍ରିୟାପଦ ଗୁଡ଼ିକ କହୁଛି ଏବଂ ତାପରେ ତାର ବ୍ୟବହାର ବିଷୟରେ କହିବି। ଏହା ପୂର୍ବରୁ ମୁଁ ତୁମମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ପ୍ରଥମ ପୁରୁଷରେ ଯୁଷ୍ମଦ୍ ଓ ଅସ୍ମଦ୍ ଶବ୍ଦ ବ୍ୟତୀତ ଅନ୍ୟ ସବୁ ଶବ୍ଦର ବ୍ୟବହାର କରାଯାଏ। ମଧ୍ୟମ ପୁରୁଷରେ କେବଳ ଯୁଷ୍ମଦ୍ ଓ ଉତ୍ତମ ପୁରୁଷରେ କେବଳ ଅସ୍ମଦ୍ ଶବ୍ଦର ହିଁ ବ୍ୟବହାର ହୁଏ। ବର୍ତ୍ତମାନ ତୁମେ ଲଟ୍ ଲକାରକୁ ଲକ୍ଷ୍ୟ କର। କରୋତି, କୁରୁତଃ, କୁର୍ବନ୍ତି। କରୋସି, କୁରୁଥଃ, କୁରୁଥ। କରୋମି, କୁର୍ବଃ, କୁର୍ମଃ। ବର୍ତ୍ତମାନ ତୁମେମାନେ ଲଟ୍ ଲକାରର ବ୍ୟବହାରକୁ ଲକ୍ଷ୍ୟ କର। ପ୍ରଥମ ପୁରୁଷରେ କରୋତି, କୁରୁତଃ, କୁର୍ବନ୍ତି। ବାଳକଃ ପଠନಂ କରୋତି। ବାଳକଃ ପଠତି ଅର୍ଥ ଯାହା, ବାଳକଃ ପଠନಂ କରୋତି ଅର୍ଥ ମଧ୍ୟ ଠିକ୍ ସେଇଆ, ବାଳକଟି ପଢୁଛି। ଠିକ୍ ସେଇଭଳି କୁରୁତଃ, ବାଳକୌ ପଠନಂ କୁରୁତଃ। ବାଳକୌ ପଠତଃ ଅର୍ଥାତ୍ ବାଳକ ଦୁଇ ଜଣ ପଢୁଛନ୍ତି। ସେଇଭଳି ବାଳକୌ ପଠନಂ କୁରୁତଃ, ବାଳକୌ ପଠତଃ ଅର୍ଥ ଯାହା, ବାଳକୌ ପଠନಂ କୁରୁତଃ ଅର୍ଥ ମଧ୍ୟ ଠିକ୍ ସେଇଆ। ସେଭଳି କୁର୍ବନ୍ତି, ବାଳକାଃ ପଠନಂ କୁର୍ବନ୍ତି। ବାଳକାଃ ପଠନ୍ତି ଅର୍ଥ ଯାହା, ବାଳକାଃ ପଠନಂ କୁର୍ବନ୍ତି ଅର୍ଥ ବାଳକମାନେ ପଢୁଛନ୍ତି। ବର୍ତ୍ତମାନ ମଧ୍ୟମ ପୁରୁଷକୁ ଲକ୍ଷ୍ୟ କର। କରୋସି, କୁରୁଥଃ, କୁରୁଥ। ଏକ ବଚନରେ ଜଣକୁ ବୁଝାଯିବ, ଦୁଇ ବଚନରେ ଦୁଇ ଜଣଙ୍କୁ, ବହୁ ବଚନରେ ଅନେକଙ୍କୁ। କରୋସି, ତ୍ୱಂ ଧାବନಂ କରୋସି, ତା ଅର୍ଥ ତୁମେ ଦୌଡୁଛ। ତ୍ୱಂ ଧାବସି ଅର୍ଥ ଯାହା, ତ୍ୱಂ ଧାବନಂ କରୋସି ଅର୍ଥ ମଧ୍ୟ ଠିକ୍ ସେଇଆ। ସେଇଭଳି କୁରୁଥଃ, ଯୁବାಂ ଧାବନಂ କୁରୁଥଃ, ତୁମେ ଦୁହେଁ ଦୌଡୁଛ। ଯୁବାಂ ଧାବଥଃ ଅର୍ଥ ଯାହା, ଯୁବାಂ ଧାବନಂ କୁରୁଥଃ ଅର୍ଥ ମଧ୍ୟ ଠିକ୍ ସେଇଆ। ସେଭଳି କୁରୁଥ, ଯୂୟಂ ଧାବନಂ କୁରୁଥ। ଯୂୟಂ ଧାବଥ ଯାହା, ଯୂୟಂ ଧାବନಂ କୁରୁଥ ର ଅର୍ଥ ମଧ୍ୟ ଠିକ୍ ସେଇଆ, ତୁମେମାନେ ଦୌଡୁଛ। ବର୍ତ୍ତମାନ ଉତ୍ତମ ପୁରୁଷକୁ ଲକ୍ଷ୍ୟ କର। କରୋମି, କୁର୍ବଃ, କୁର୍ମଃ। କରୋମି, ଅହಂ କ୍ରନ୍ଦନಂ କରୋମି, ମୁଁ କାନ୍ଦୁଛି। ଅହಂ କ୍ରନ୍ଦାମି ଅର୍ଥ ଯାହା, ଅହಂ କ୍ରନ୍ଦନಂ କରୋମି ଅର୍ଥ ମଧ୍ୟ ଠିକ୍ ସେଇଆ। କୁର୍ବଃ, ଆବାମ କ୍ରନ୍ଦାବହ, ଆମେ ଦୁହେଁ କାନ୍ଦୁଅଛୁ। ଆବାମ କ୍ରନ୍ଦନಂ କୁର୍ବଃ। କ୍ରନ୍ଦାବହ ଲେଖିବା ଯାହା, କ୍ରନ୍ଦନಂ କୁର୍ବଃ ଲେଖିବା ମଧ୍ୟ ଠିକ୍ ସେଇଆ, ସମାନ ଅର୍ଥ। ସେଇଭଳି କୁର୍ମଃ, ବୟಂ କ୍ରନ୍ଦନಂ କୁର୍ମଃ, ଆମେମାନେ କାନ୍ଦୁଅଛୁ। ବୟಂ କ୍ରନ୍ଦାମହ। ବୟಂ କ୍ରନ୍ଦାମହ ଅର୍ଥ ଯାହା, ବୟಂ କ୍ରନ୍ଦନಂ କୁର୍ମଃ ଅର୍ଥ ମଧ୍ୟ ଠିକ୍ ସେଇଆ, ଆମେମାନେ କାନ୍ଦୁଅଛୁ। ପିଲାମାନେ, ମୁଁ ତୁମମାନଙ୍କୁ ଲଟ୍ ଲକାରର ଯେଉଁ ସବୁ ବାକ୍ୟ କହିଲି, ସେସବୁ କେବଳ କର୍ମ ନଥାଇ କର୍ତ୍ତା ଓ କ୍ରିୟାକୁ ବ୍ୟବହାର କରି ହିଁ କହିଲି। କିନ୍ତୁ ଯେଉଁ ବାକ୍ୟରେ କର୍ମ ଥାଇ କୃ ଧାତୁର ବ୍ୟବହାର କରାଯାଏ, ସେଇଭଳି କ୍ଷେତ୍ରରେ କର୍ମର ଦ୍ୱିତୀୟା ସ୍ଥାନରେ ଷଷ୍ଠୀ ବିଭକ୍ତି କରାଯିବ। ଯଥା ରାମଃ ବିଦ୍ୟାଳୟಂ ଗଚ୍ଛତି। ବର୍ତ୍ତମାନ ଗଚ୍ଛତି ପରିବର୍ତ୍ତେ ଆମେ ଯଦି ଗମନମ କରୋତି ବ୍ୟବହାର କରିବା, ଗମନମ କରୋତି ଲେଖିବା, ତାହାହେଲେ ଗମନ ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ମୂଳ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇ ବାକ୍ୟରେ କ୍ରିୟାବାଚକ ବିଶେଷ୍ୟ ଭାବରେ ବ୍ୟବହାର ହୋଇଥାଏ।
ସେଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହବ। ଯଥା ରାମଃ ବିଦ୍ୟାଳୟಂ ଗଚ୍ଛତି, ରାମଃ ବିଦ୍ୟାଳୟସ୍ୟ ଗମନಂ କରୋତି। ଠିକ ସେଇଭଳି ଗୋପାଳଃ ପାଠಂ ପଠତି, ଗୋପାଳଃ ପାଠସ୍ୟ ପଠନಂ କରୋତି। ଏଠି ପାଠ ହେଲା କର୍ମ, ତେଣୁ ଦ୍ୱିତୀୟା ନ ହେଇକି ଷଷ୍ଠୀ ହେଲା, ପାଠସ୍ୟ ହେଲା। ସେଭଳି ତ୍ୱମ୍ ଇତିହାସಂ ପଠସି, ତ୍ୱମ୍ ଇତିହାସಂ ପଠସି, ପଠସି ପରିବର୍ତ୍ତେ ପଠନಂ କରୋସି ଯଦି ବ୍ୟବହାର ହୁଏ, ତାହେଲେ ଇତିହାସಂ ପରିବର୍ତ୍ତେ ଇତିହାସସ୍ୟ ହବ। ସେଇଭଳି ଅହಂ ଗ୍ରାମಂ ଗଚ୍ଛାମି, ମୁଁ ଗାଁକୁ ଯାଉଛି, ଅହಂ ଗ୍ରାମସ୍ୟ ଗମନಂ କରୋମି। ଏହି ନିୟମ ପ୍ରତି ଲକାର ପାଇଁ ସମାନ। ତେଣୁ ପିଲାମାନେ, ଏତିକି ମନେ ରଖ, କ୍ରିୟାବାଚକ ବିଶେଷ୍ୟ ପଦ ଯୋଗରେ ଯଦି କୃ ଧାତୁର ବ୍ୟବହାର କରାଯାଏ, ତେବେ କର୍ମରେ ଦ୍ୱିତୀୟା ସ୍ଥାନରେ ଷଷ୍ଠୀ ବିଭକ୍ତିର ବ୍ୟବହାର କରାଯିବ। ବର୍ତ୍ତମାନ ଲଙ୍ଗ ଲକାରକୁ ଲକ୍ଷ୍ୟ କର। ଅକରୋତ୍, ଅକୁରୁତାମ୍, ଅକୁର୍ବନ୍, ଅକରୋଃ, ଅକୁରୁତମ୍, ଅକୁରୁତ, ଅକରବମ୍, ଅକୁର୍ବ, ଅକୁର୍ମ। ପ୍ରଥମ ପୁରୁଷରେ ହେଲା ଅକରୋତ୍, ଅକୁରୁତାମ୍, ଅକୁର୍ବନ୍। ଅକରୋତ୍, ବାଳକଃ ପଠନମ୍ ଅକରୋତ୍। ବାଳକଃ ଅପଠତ୍ ର ଅର୍ଥ ଯାହା, ବାଳକଃ ପଠନମ୍ ଅକରୋତ୍ ଅର୍ଥ ମଧ୍ୟ ଠିକ ସେଇଆ। ଅପଠତ୍ ପାଇଁ ଏଠି ପଠନମ୍ ଅକରୋତ୍ ଲେଖା ହେଇଛି, ବ୍ୟବହାର କରାହେଇଛି। ବାଳକଟି ପଢୁଥିଲା। ସେଭଳି ବାଳକୌ ପଠନମ୍ ଅକୁରୁତାମ୍, ବାଳକୌ ଅପଠତାମ୍ ଅର୍ଥ ଯାହା, ବାଳକୌ ପଠନମ୍ ଅକୁରୁତାମ୍ ଅର୍ଥ ମଧ୍ୟ ସେଇଆ। ବାଳକ ଦୁଇ ଜଣ ପଢୁଥିଲେ। ସେଭଳି ଅକୁର୍ବନ୍, ବାଳକାଃ ପଠନମ୍ ଅକୁର୍ବନ୍, ବାଳକାଃ ଅପଠନ୍, ଅପଠନ ପାଇଁ ପଠନମ୍ ଅକୁର୍ବନ୍। ପଠନମ୍ ଅକୁର୍ବନ୍ ଲେଖିବା ଯାହା, ଅପଠନ ଲେଖିବା ସେୟା। ବାଳକମାନେ ପଢୁଥିଲେ। ମଧ୍ୟମ ପୁରୁଷକୁ ଲକ୍ଷ୍ୟ କର। ମଧ୍ୟମ ପୁରୁଷରେ ଅକରୋହ, ଅକୁରୁତମ୍, ଅକୁରୁତ। ତ୍ୱମ୍ ଗମନମ୍ ଅକରୋହ, ତ୍ୱମ୍ ଅଗଚ୍ଛଃ। ଗମନମ୍ ଅକରୋହ ଅର୍ଥ ଯାହା, ଅଗଚ୍ଛଃ ଅର୍ଥ ସେଇଆ। ତ୍ୱମ୍ ଗମନମ୍ ଅକରୋହ, ତୁମେ ଯାଉଥିଲ। ସେଇଭଳି ଯୁବାମ୍ ଗମନମ୍ ଅକୁରୁତମ୍, ଗମନମ୍ ଅକୁରୁତମ୍ ପାଇଁ ଅଗଚ୍ଛତମ୍, ଯୁବାମ୍ ଅଗଚ୍ଛତମ୍, ଅଗଚ୍ଛତମ୍ ପାଇଁ ଗମନମ୍ ଅକୁରୁତମ୍। ଯୁବାମ୍ ଗମନମ୍ ଅକୁରୁତମ୍ ଅର୍ଥ ଯାହା, ଯୁବାମ୍ ଅଗଚ୍ଛତମ୍ ଅର୍ଥ ମଧ୍ୟ ଠିକ ସେଇଆ, ତୁମେ ଦୁହେଁ ଯାଉଥିଲ। ଠିକ ସେଇଭଳି ଅକୁରୁତ, ଯୂୟମ୍ ଗମନମ୍ ଅକୁରୁତ, ତୁମେମାନେ ଯାଉଥିଲ। ଯୂୟମ୍ ଅଗଚ୍ଛତ, ଅଗଚ୍ଛତ ପାଇଁ ଗମନମ୍ ଅକୁରୁତ, ତୁମେମାନେ ଯାଉଥିଲ। ବର୍ତ୍ତମାନ ଉତ୍ତମ ପୁରୁଷକୁ ଲକ୍ଷ୍ୟ କର। ଅକରବମ୍, ଅକୁର୍ବ, ଅକୁର୍ମ। ଅହಂ ଖାଦନମ୍ ଅକରବମ୍, ଅହಂ ଅଖାଦମ୍ ଅର୍ଥାତ୍ ମୁଁ ଖାଉଥିଲି। ଅହಂ ଖାଦନମ୍ ଅକରବମ୍, ଅଖାଦମ୍ ପାଇଁ ଖାଦନମ୍ ଅକରବମ୍ ବ୍ୟବହାର ହେଇଛି। ସେଇଭଳି ଅକୁର୍ବ, ଆବାମ୍ ଖାଦନମ୍ ଅକୁର୍ବ, ଆବାମ୍ ଅଖାଦାବ। ଆବାମ୍ ଅଖାଦାବ ଅର୍ଥ ଯାହା, ଆବାମ୍ ଖାଦନମ୍ ଅକୁର୍ବ ଅର୍ଥ ମଧ୍ୟ ଠିକ ସେଇଆ, ଆମେ ଦୁହେଁ ଖାଉଥିଲୁ। ଏଠି ଅଖାଦାବ ପାଇଁ ଖାଦନମ୍ ଅକୁର୍ବ ହେଇଛି। ସେଇଭଳି ଅକୁର୍ମ, ବୟମ୍ ଖାଦନମ୍ ଅକୁର୍ମ, ବୟମ୍ ଅଖାଦାମ, ଅର୍ଥାତ୍ ଆମେମାନେ ଖାଉଥିଲୁ। ଅଖାଦାମ ପାଇଁ ଏଠି ଖାଦନମ୍ ଅକୁର୍ମ ହେଇଛି। ବର୍ତ୍ତମାନ ତୁମମାନଙ୍କୁ ସକର୍ମକ ବାକ୍ୟ ଚାରିଟା କହୁଛି, ଲକ୍ଷ୍ୟ କର। ବାଳକଃ ସାହିତ୍ୟମ୍ ଅପଠତ୍, ବାଳକଃ ସାହିତ୍ୟସ୍ୟ ପଠନମ୍ ଅକରୋତ୍। ଅପଠତ୍ ପାଇଁ ପଠନମ୍ ଅକରୋତ୍ ହେଲା ଏବଂ ସାହିତ୍ୟମ୍ ପାଇଁ ସାହିତ୍ୟସ୍ୟ ହେଲା। ସାହିତ୍ୟମ୍ ହେଲା କର୍ମ, ତେଣୁ କର୍ମରେ ଦ୍ୱିତୀୟ ନ ହେଇ ଷଷ୍ଠୀ ହେଲା ସାହିତ୍ୟସ୍ୟ। ସେଇଭଳି ବାଳକାଃ ସଂସ୍କୃତମ୍ ଅପଠନ୍, ବାଳକାଃ ସଂସ୍କୃତସ୍ୟ ପଠନମ୍ ଅକୁର୍ବନ୍। ଏଠି ଅପଠନ ପାଇଁ ପଠନମ୍ ଅକୁର୍ବନ୍ ହେଇଛି। ଯେହେତୁ ଲ୍ୟୁଟ୍ ପ୍ରତ୍ୟୟାନ୍ତ କ୍ରିୟାପଦ ଏଠି ବ୍ୟବହାର ହେଇଛି, ସେହି ହେତୁ କର୍ମରେ ଦ୍ୱିତୀୟ ନ ହେଇ ଷଷ୍ଠୀ ହେଲା ସଂସ୍କୃତସ୍ୟ, ସଂସ୍କୃତମ୍ ପରିବର୍ତ୍ତେ ସଂସ୍କୃତସ୍ୟ ହେଲା। ସେଭଳି ଯୁବାମ୍ କଟକମ୍ ଅଗଚ୍ଛତମ୍, ତୁମେ ଦୁହେଁ କଟକ ଯାଇଥିଲ। ଅଗଚ୍ଛତମ୍ ପାଇଁ ଗମନମ୍ ଅକୁରୁତମ୍ ହେଲା। ଯୁବାମ୍ କଟକସ୍ୟ ଗମନମ୍ ଅକୁରୁତମ୍। ଏଇଠି ଗମନମ୍ ଯୋଉ ହେଇଛି, ଗମ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହେଇ ଗମନ ହେଇଛି। ଏଇଟା ଯେହେତୁ ଲ୍ୟୁଟ୍ ପ୍ରତ୍ୟୟାନ୍ତ କ୍ରିୟାବାଚକ ବିଶେଷ୍ୟ ପଦ, ତେଣୁ ଏଇ ବାକ୍ୟରେ କର୍ମରେ ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା, କଟକମ୍ ପରିବର୍ତ୍ତେ କଟକସ୍ୟ ହେଲା। ଠିକ ସେଇଭଳି ବୟମ୍ ମାଂସମ୍ ଅଖାଦାମ, ଆମେମାନେ ମାଂସ ଖାଉଥିଲୁ। ବୟମ୍ ମାଂସସ୍ୟ ଖାଦନମ୍ ଅକୁର୍ମ। ଏଇଠି ମଧ୍ୟ ଖାଦ ଧାତୁରେ ଖାଦନମ୍ ହେଇଛି। ଏଠି ଲ୍ୟୁଟ୍ ପ୍ରତ୍ୟୟାନ୍ତ କ୍ରିୟାପଦ ଥିବା ହେତୁ ଏଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା ମାଂସସ୍ୟ, ମାଂସମ୍ ନ ହେଇ ମାଂସସ୍ୟ ହେଲା। ବର୍ତ୍ତମାନ ଲୁଟ୍ ଲକାର ପଢିବା। କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି, କରିଷ୍ୟସି, କରିଷ୍ୟଥଃ, କରିଷ୍ୟଥ, କରିଷ୍ୟାମି, କରିଷ୍ୟାବଃ, କରିଷ୍ୟାମଃ। ବର୍ତ୍ତମାନ ଲୁଟ୍ ଲକାର ବିଷୟରେ ଆଲୋଚନା କରିବା। ଏଇ ଲୁଟ୍ ଲକାରର ଅର୍ଥ ହେଉଛି ଭବିଷ୍ୟତ କାଳ। ପ୍ରଥମ ପୁରୁଷରେ କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି। ଛାତ୍ରଃ ପଠନಂ କରିଷ୍ୟତି, ପଠନಂ କରିଷ୍ୟତି ପାଇଁ ପଠିଷ୍ୟତି। ଛାତ୍ରଃ ପଠନಂ କରିଷ୍ୟତି ଅର୍ଥ ଯାହା, ଛାତ୍ରଃ ପଠିଷ୍ୟତି ଅର୍ଥ ମଧ୍ୟ ଠିକ ସେଇଆ, ଛାତ୍ରଟି ପଢିବ। ସେଇଭଳି କରିଷ୍ୟତଃ, ଛାତ୍ରୌ ପଠନಂ କରିଷ୍ୟତଃ, ଛାତ୍ରୌ ପଠିଷ୍ୟତଃ, ଅର୍ଥାତ୍ ଛାତ୍ର ଦୁଇ ଜଣ ପଢିବେ। ପଠିଷ୍ୟତଃ ପାଇଁ ପଠନಂ କରିଷ୍ୟତଃ। ଠିକ ସେଇଭଳି ଛାତ୍ରାଃ ପଠନಂ କରିଷ୍ୟନ୍ତି, ଛାତ୍ରାଃ ପଠିଷ୍ୟନ୍ତି ଅର୍ଥ ଯାହା, ଛାତ୍ରାଃ ପଠନಂ କରିଷ୍ୟନ୍ତି ଅର୍ଥ ଠିକ ସେଇଆ, ଅର୍ଥାତ୍ ଛାତ୍ରମାନେ ପଢିବେ। ମଧ୍ୟମ ପୁରୁଷକୁ ଲକ୍ଷ୍ୟ କର। କରିଷ୍ୟସି, କରିଷ୍ୟଥଃ, କରିଷ୍ୟଥ। କରିଷ୍ୟସି, ତ୍ୱಂ ଗମନಂ କରିଷ୍ୟସି। ତ୍ୱಂ ଗମିଷ୍ୟସି ଅର୍ଥ ଯାହା, ତ୍ୱಂ ଗମନಂ କରିଷ୍ୟସି ଅର୍ଥ ଠିକ ସେଇଆ, ତୁମେ ଯିବ। ଗମିଷ୍ୟସି ପାଇଁ ଗମନಂ କରିଷ୍ୟସି। ଠିକ ସେଇଭଳି କରିଷ୍ୟଥଃ, ଯୁବାಂ ଗମନಂ କରିଷ୍ୟଥଃ। ଯୁବାಂ ଗମିଷ୍ୟଥଃ ଅର୍ଥ ଯାହା, ଯୁବାಂ ଗମନಂ କରିଷ୍ୟଥଃ ଅର୍ଥ ମଧ୍ୟ ଠିକ ସେଇଆ, ଗମିଷ୍ୟଥଃ ପାଇଁ ଗମନಂ କରିଷ୍ୟଥଃ। ଠିକ ସେଇଭଳି କରିଷ୍ୟଥ, ଯୂୟಂ ଗମନಂ କରିଷ୍ୟଥ, ତୁମେମାନେ ଯିବ। ଯୂୟಂ ଗମିଷ୍ୟଥ ଅର୍ଥ ଯାହା, ଯୂୟಂ ଗମନಂ କରିଷ୍ୟଥ ଅର୍ଥ ମଧ୍ୟ ଠିକ ସେଇଆ, ଗମିଷ୍ୟଥ ପାଇଁ ଗମନಂ କରିଷ୍ୟଥ। ଉତ୍ତମ ପୁରୁଷକୁ ଲକ୍ଷ୍ୟ କର। କରିଷ୍ୟାମି, କରିଷ୍ୟାବଃ, କରିଷ୍ୟାମଃ। ଅହಂ ଶ୍ରବଣಂ କରିଷ୍ୟାମି। ଅହಂ ଶ୍ରୋଷ୍ୟାମି ଅର୍ଥ ଯାହା, ଅହಂ ଶ୍ରବଣಂ କରିଷ୍ୟାମି ଅର୍ଥ ମଧ୍ୟ ଠିକ ସେଇଆ, ମୁଁ ଶୁଣିବି। ଏଠି ଶ୍ରୋଷ୍ୟାମି ପାଇଁ ଶ୍ରବଣಂ କରିଷ୍ୟାମି ହେଇଛି। ସେଇଭଳି କରିଷ୍ୟାବଃ, ଆବାମ ଶ୍ରବଣಂ କରିଷ୍ୟାବଃ, ଆବାମ ଶ୍ରୋଷ୍ୟାବଃ, ଶ୍ରୋଷ୍ୟାବଃ ପାଇଁ ଶ୍ରବଣಂ କରିଷ୍ୟାବଃ ହେଇଛି, ଆମେ ଦୁହେଁ ଶୁଣିବୁ। ସେଇଭଳି କରିଷ୍ୟାମଃ, ବୟಂ ଶ୍ରବଣಂ କରିଷ୍ୟାମଃ, ବୟಂ ଶ୍ରୋଷ୍ୟାମଃ, ଶ୍ରୋଷ୍ୟାମଃ ପାଇଁ ଶ୍ରବଣಂ କରିଷ୍ୟାମଃ ହେଇଛି, ଆମେମାନେ ଶୁଣିବୁ। ବର୍ତ୍ତମାନ ଏହି ଲୁଟ୍ ଲକାର ସମ୍ବନ୍ଧୀୟ ଚାରୋଟି ସକର୍ମକ ବାକ୍ୟର ମୁଁ ଉଦାହରଣ ଦଉଛି। ଛାତ୍ରଃ ସାହିତ୍ୟಂ ପଠିଷ୍ୟତି, ଛାତ୍ରଃ ସାହିତ୍ୟସ୍ୟ ପଠନಂ କରିଷ୍ୟତି। ଏଠି ପଠିଷ୍ୟତି ପାଇଁ ପଠନಂ କରିଷ୍ୟତି ହେଲା। ଯେହେତୁ ସାହିତ୍ୟ କର୍ମ, ପଠନ ହେଲା ପଠ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହେଇଛି, ପଠନ ହେଇଛି, ତେଣୁ ସାହିତ୍ୟମ ନ ହେଇକି ସାହିତ୍ୟସ୍ୟ ହେଲା, ଦ୍ୱିତୀୟ ନ ହେଇ ଷଷ୍ଠୀ ହେଲା। ଛାତ୍ରଟି ସାହିତ୍ୟ ପଢିବ। ଦିଟା ଯାକ ବାକ୍ୟର ଅର୍ଥ ସମାନ। ସେଭଳି ତ୍ୱಂ ଭୁବନେଶ୍ୱରಂ ଗମିଷ୍ୟସି, ତୁମେ ଭୁବନେଶ୍ୱର ଯିବ। ତ୍ୱಂ ଭୁବନେଶ୍ୱରସ୍ୟ ଗମନಂ କରିଷ୍ୟସି, ଗମିଷ୍ୟସି ପାଇଁ ଗମନಂ କରିଷ୍ୟସି ହେଲା। ଏଇଠି ଗମ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇ ଗମନ ହେଲା। ଯେହେତୁ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ ଏଇଠି ଏଇ ବାକ୍ୟରେ ଅଛି, ତେଣୁ କର୍ମରେ ଦ୍ୱିତୀୟ ନ ହେଇ ଷଷ୍ଠୀ ହେଲା ଭୁବନେଶ୍ୱରସ୍ୟ। ସେଇଭଳି ଯୂୟಂ ବିଦ୍ୟାଳୟಂ ଗମିଷ୍ୟଥ, ଯୂୟಂ ବିଦ୍ୟାଳୟସ୍ୟ ଗମନಂ କରିଷ୍ୟଥ, ଗମିଷ୍ୟଥ ପାଇଁ ଗମନಂ କରିଷ୍ୟଥ ହେଇଛି। ଏଇଠି ଗମନಂ ଗମ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହେଇ ଗମନ ହେଲା। ଲ୍ୟୁଟ୍ ପ୍ରତ୍ୟୟାନ୍ତ ବିଶେଷ୍ୟ ପଦ ଏଠି ଥିବା ହେତୁ କର୍ମରେ ଦ୍ୱିତୀୟ ନ ହେଇ ଷଷ୍ଠୀ ହେଲା ବିଦ୍ୟାଳୟସ୍ୟ। ସେଇଭଳି ଆବାମ ରାମାୟଣಂ ଶ୍ରୋଷ୍ୟାବ, ଆବାମ ରାମାୟଣସ୍ୟ ଶ୍ରବଣಂ କରିଷ୍ୟାବଃ, ଶ୍ରୋଷ୍ୟାବଃ ପାଇଁ ଶ୍ରବଣಂ କରିଷ୍ୟାବଃ ହେଲା। ଯେହେତୁ ଶ୍ରୁ ଧାତୁରେ ଏଇଠି ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହେଇ ଶ୍ରବଣ ହେଇଛି, ତେଣୁ ଏଇ ବାକ୍ୟରେ କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା, ରାମାୟଣମ୍ ନ ହେଇକି ରାମାୟଣସ୍ୟ ହେଲା। ବର୍ତ୍ତମାନ ଲୋଟ ଲକାରକୁ ଲକ୍ଷ୍ୟ କର। କରୋତୁ, କୁରୁତାମ, କୁର୍ବନ୍ତୁ।
କୁରୁ, କୁରୁତମ୍, କୁରୁତ, କରବାଣି, କରବାବ, କରବାମ। ବର୍ତ୍ତମାନ ଏହି ଲୋଟ ଲକାରର ପ୍ରଥମ ପୁରୁଷର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କରୋତୁ, କୁରୁତାମ୍, କୁର୍ବନ୍ତୁ। କରୋତୁ, ବାଳକଃ ପଠନମ୍ କରୋତୁ, ବାଳକଃ ପଠତୁ, ବାଳକଟି ପଢୁ। ବାଳକଃ ପଠତୁ ଅର୍ଥ ଯାହା, ବାଳକଃ ପଠନମ୍ କରୋତୁ ଅର୍ଥ ମଧ୍ୟ ଠିକ ସେଇଆ। ପଠତୁ ପାଇଁ ପଠନମ୍ କରୋତୁ ହେଇଛି। ସେଇଭଳି କୁରୁତାମ୍, ବାଳକୌ ପଠନମ୍ କୁରୁତାମ୍, ବାଳକୌ ପଠତାମ୍। ବାଳକୌ ପଠତାମ୍ ଅର୍ଥ ଯାହା, ବାଳକୌ ପଠନମ୍ କୁରୁତାମ୍ ଅର୍ଥ ମଧ୍ୟ ଠିକ ସେଇଆ, ବାଳକ ଦୁଇ ଜଣ ପଢନ୍ତୁ। ସେଇଭଳି ବାଳକାଃ ପଠନମ୍ କୁର୍ବନ୍ତୁ, ବାଳକାଃ ପଠନ୍ତୁ, ଅର୍ଥାତ୍ ବାଳକମାନେ ପଢନ୍ତୁ। ଏଇଠି ପଠନ୍ତୁ ପାଇଁ ପଠନମ୍ କୁର୍ବନ୍ତୁ ହେଇଛି। ବର୍ତ୍ତମାନ ମଧ୍ୟମ ପୁରୁଷକୁ ଲକ୍ଷ୍ୟ କର। କୁରୁ, କୁରୁତମ୍, କୁରୁତ। ତ୍ୱମ୍ ପଠନମ୍ କୁରୁ, ତ୍ୱମ୍ ପଠ, ଅର୍ଥାତ୍ ତୁମେ ପଢ। ପଠ ପାଇଁ ପଠନମ୍ କୁରୁ ହେଇଛି। ତେଣୁ ଏଇଠି ତ୍ୱମ୍ ପଠର ଅର୍ଥ ଯାହା, ତ୍ୱମ୍ ପଠନମ୍ କୁରୁର ଅର୍ଥ ମଧ୍ୟ ଠିକ ସେଇଆ। ସେଇଭଳି କୁରୁତମ୍, ଯୁବାମ୍ ପଠନମ୍ କୁରୁତମ୍, ଯୁବାମ୍ ପଠତମ୍ ଅର୍ଥ ଯାହା, ଯୁବାମ୍ ପଠନମ୍ କୁରୁତମ୍ ଅର୍ଥ ମଧ୍ୟ ଠିକ ସେଇଆ, ତୁମେ ଦୁହେଁ ପଢ। ଏଠି ପଠତମ୍ ପାଇଁ ପଠନମ୍ କୁରୁତମ୍ ହେଇଛି। ସେଇଭଳି କୁରୁତ, ଯୂୟମ୍ ପଠନମ୍ କୁରୁତ, ଯୂୟମ୍ ପଠତ, ତୁମେମାନେ ପଢ। ଏଠି ପଠତ ପାଇଁ ପଠନମ୍ କୁରୁତ ହେଇଛି, ତୁମେମାନେ ପଢ। ବର୍ତ୍ତମାନ ଉତ୍ତମ ପୁରୁଷକୁ ଲକ୍ଷ୍ୟ କର। କରବାଣି, କରବାବ, କରବାମ। ଅହಂ ପଠନମ୍ କରବାଣି, ଅହಂ ପଠାନି, ଅର୍ଥାତ୍ ମୁଁ ପଢିବି। ଏଠି ମୁଁ ନିଜକୁ ନିଜେ ଆଦେଶ ଦଉଛି। ଏଠି ପଠାନି ପାଇଁ ପଠନମ୍ କରବାଣି ହେଇଛି। ସେଇଭଳି କରବାବ, ଆବାମ ପଠନମ୍ କରବାବ, ଆବାମ ପଠାବ, ଆମେ ଦୁହେଁ ପଢିବୁ। ଏଠି ପଠାବ ପାଇଁ ପଠନମ୍ କରବାବ ହେଇଛି। ସେଇଭଳି କରବାମ, ବୟମ୍ ପଠନମ୍ କରବାମ, ବୟମ୍ ପଠାମ। ପଠାମ ପାଇଁ ପଠନମ୍ କରବାମ ହେଇଛି। ଏଠି ଆମେ ମାନେ ପଢିବୁ, ତା ଅର୍ଥ ଆମେ ମାନେ, ଅର୍ଥାତ୍ ଆମେ ମାନେ ଆମମାନଙ୍କୁ ହିଁ ଆଦେଶ ଦଉଛୁ। ଏଠି ଭବିଷ୍ୟତ କାଳକୁ ବୁଝଉନି। ଯେହେତୁ କ୍ରିୟାବାଚକ ବିଶେଷ୍ୟ ପଦ ପରେ ବ ବା ବିଭୁ ଥିଲେ ଭବିଷ୍ୟତ କାଳକୁ ବୁଝାଏ, କିନ୍ତୁ ଏଇଠି ଭବିଷ୍ୟତ କାଳକୁ ବୁଝଉନି, ଏଇଟା ନିଜକୁ ନିଜେ ଆଦେଶ ଦିଆହଉଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଲୋଟ ଲକାର ସମ୍ବନ୍ଧୀୟ ସକର୍ମକ ବାକ୍ୟ ଚାରୋଟି କହୁଛି, ଲକ୍ଷ୍ୟ କର। ବାଳକଃ ସାହିତ୍ୟಂ ପଠତୁ, ବାଳକଃ ସାହିତ୍ୟସ୍ୟ ପଠନಂ କରୋତୁ। ଏଠି ପଠତୁ ପାଇଁ ପଠନಂ କରୋତୁ ହେଇଛି। ଯେହେତୁ ପଠ ଧାତୁରେ ଲ୍ୟୁଟ ପ୍ରତ୍ୟୟ ଯୋଗ ହୋଇ ପଠନ ହେଇଛି, ସେହି ହେତୁ ଏଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା ସାହିତ୍ୟସ୍ୟ। ସେଇଭଳି ବାଳକାଃ ରାମାୟଣಂ ପଠନ୍ତୁ, ବାଳକାଃ ରାମାୟଣସ୍ୟ ପଠନಂ କୁର୍ବନ୍ତୁ। ଏଇଠି ମଧ୍ୟ ଲ୍ୟୁଟ ପ୍ରତ୍ୟୟାନ୍ତ ପଦ ଯୋଗରେ କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା, ରାମାୟଣମ ନ ହେଇ ରାମାୟଣସ୍ୟ ହେଲା, ବାଳକମାନେ ରାମାୟଣ ପଢନ୍ତୁ। ସେଭଳି ତ୍ୱಂ ବିଜ୍ଞାନಂ ପଠ, ତୁମେ ବିଜ୍ଞାନ ପଢ, ତ୍ୱಂ ବିଜ୍ଞାନସ୍ୟ ପଠନಂ କୁରୁ। ଏଠି ପଠ ପାଇଁ ପଠନಂ କୁରୁ ହେଇଛି। ଯେହେତୁ ପଠନ ହେଲା ଲ୍ୟୁଟ ପ୍ରତ୍ୟୟାନ୍ତ ପଦ, ତେଣୁ ଲ୍ୟୁଟ ପ୍ରତ୍ୟୟାନ୍ତ ପଦ ଯୋଗରେ ଏଇ ବାକ୍ୟରେ ମଧ୍ୟ ଦ୍ୱିତୀୟା ନ ହେଇ ଷଷ୍ଠୀ ହେଇଛି ବିଜ୍ଞାନସ୍ୟ। ସେଇଭଳି ଚତୁର୍ଥ ବାକ୍ୟକୁ ଲକ୍ଷ୍ୟ କର। ଯୂୟಂ ଗଳ୍ପಂ ପଠତ, ଯୂୟಂ ଗଳ୍ପସ୍ୟ ପଠନಂ କୁରୁତ। ଏଇଠି ପଠତ ପାଇଁ ପଠନಂ କୁରୁତ ହେଇଛି। ଯେହେତୁ ଏଇଟା ଲ୍ୟୁଟ ପ୍ରତ୍ୟୟାନ୍ତ ପଦ, ସେହି ହେତୁ ଏଇ ବାକ୍ୟରେ ମଧ୍ୟ କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା ଗଳ୍ପସ୍ୟ। ଯୂୟಂ ଗଳ୍ପಂ ପଠତ, ତୁମେମାନେ ଗପ ପଢ, ଯୂୟಂ ଗଳ୍ପସ୍ୟ ପଠନಂ କୁରୁତ। ବର୍ତ୍ତମାନ ବିଧିଲିଙ୍ଗ ଲକାରକୁ ଲକ୍ଷ୍ୟ କର। କୁର୍ଯ୍ୟାତ୍, କୁର୍ଯ୍ୟାତାମ୍, କୁର୍ଯ୍ୟୁଃ, କୁର୍ଯ୍ୟାଃ, କୁର୍ଯ୍ୟାତମ୍, କୁର୍ଯ୍ୟାତ, କୁର୍ଯ୍ୟାମ୍, କୁର୍ଯ୍ୟାବ, କୁର୍ଯ୍ୟାମ। ବର୍ତ୍ତମାନ ଏଇ ବିଧିଲିଙ୍ଗ ଲକାରର ବ୍ୟବହାରକୁ ଲକ୍ଷ୍ୟ କର। ପ୍ରଥମ ପୁରୁଷରେ ହେଲା କୁର୍ଯ୍ୟାତ୍, କୁର୍ଯ୍ୟାତାମ୍, କୁର୍ଯ୍ୟୁଃ। ଶିକ୍ଷକଃ ଗମନମ୍ କୁର୍ଯ୍ୟାତ୍, ଶିକ୍ଷକଃ ଗଚ୍ଛେତ୍, ଅର୍ଥାତ୍ ଶିକ୍ଷକ ଯିବା ଉଚିତ। ଏଠି ଗଚ୍ଛେତ୍ ପାଇଁ ଗମନମ୍ କୁର୍ଯ୍ୟାତ୍ ହେଇଛି। ଠିକ ସେଇଭଳି କୁର୍ଯ୍ୟାତାମ୍, ଶିକ୍ଷକୌ ଗମନମ୍ କୁର୍ଯ୍ୟାତାମ୍, ଶିକ୍ଷକୌ ଗଚ୍ଛେତାମ୍, ଗଚ୍ଛେତାମ୍ ପାଇଁ ଗମନମ୍ କୁର୍ଯ୍ୟାତାମ୍ ହେଇଛି। ଏଠି ଶିକ୍ଷକ ଦୁଇ ଜଣ ଯିବା ଉଚିତ। ଶିକ୍ଷକୌ ଗଚ୍ଛେତାମ୍ ଅର୍ଥ ଯାହା, ଶିକ୍ଷକୌ ଗମନମ୍ କୁର୍ଯ୍ୟାତାମ୍ ଅର୍ଥ ମଧ୍ୟ ଠିକ ସେଇଆ। ସେଇଭଳି କୁର୍ଯ୍ୟୁଃ, ଶିକ୍ଷକାଃ ଗମନମ୍ କୁର୍ଯ୍ୟୁଃ, ଶିକ୍ଷକାଃ ଗଚ୍ଛେୟୁଃ। ଶିକ୍ଷକାଃ ଗଚ୍ଛେୟୁଃ ଅର୍ଥ ଯାହା, ଶିକ୍ଷକାଃ ଗମନମ୍ କୁର୍ଯୁଃ ଅର୍ଥ ସେୟା। ଗଚ୍ଛେୟୁଃ ପାଇଁ ଗମନମ୍ କୁର୍ଯୁଃ ହେଇଛି, ଅର୍ଥାତ୍ ଶିକ୍ଷକମାନେ ଯିବା ଉଚିତ। ବର୍ତ୍ତମାନ ମଧ୍ୟମ ପୁରୁଷକୁ ଲକ୍ଷ୍ୟ କର। କୁର୍ଯ୍ୟାଃ, କୁର୍ଯ୍ୟାତମ୍, କୁର୍ଯ୍ୟାତ। କୁର୍ଯ୍ୟାଃ ତ୍ୱମ୍ କ୍ରୀଡ଼ନମ୍ କୁର୍ଯ୍ୟାଃ। ତ୍ୱମ୍ କ୍ରୀଡ଼େଃ ଅର୍ଥ ଯାହା, ତ୍ୱମ୍ କ୍ରୀଡ଼ନମ୍ କୁର୍ଯ୍ୟାଃ ଅର୍ଥ ସେୟା। କ୍ରୀଡ଼େଃ ପାଇଁ କ୍ରୀଡ଼ନମ୍ କୁର୍ଯ୍ୟାଃ ହେଇଛି, ତୁମେ ଖେଳିବା ଉଚିତ ବା ତୁମେ ଖେଳିପାର। ସେହିଭଳି କୁର୍ଯ୍ୟାତମ୍, ଯୁବାମ୍ କ୍ରୀଡ଼ନମ୍ କୁର୍ଯ୍ୟାତମ୍। ଯୁବାମ୍ କ୍ରୀଡ଼େତମ୍ ଅର୍ଥ ଯାହା, ଯୁବାମ୍ କ୍ରୀଡ଼ନମ୍ କୁର୍ଯ୍ୟାତମ୍ ଅର୍ଥ ସେୟା। ଏଇଠି କ୍ରୀଡ଼େତମ୍ ପାଇଁ କ୍ରୀଡ଼ନମ୍ କୁର୍ଯ୍ୟାତମ୍ ହେଇଛି, ତୁମେ ଦୁହେଁ ଖେଳିବା ଉଚିତ। ସେଭଳି କୁର୍ଯ୍ୟାତ, ଯୂୟମ୍ କ୍ରୀଡ଼ନମ୍ କୁର୍ଯ୍ୟାତ। ଯୂୟମ୍ କ୍ରୀଡ଼େତ ଅର୍ଥ ଯାହା, ଯୂୟମ୍ କ୍ରୀଡ଼ନମ୍ କୁର୍ଯ୍ୟାତ ଅର୍ଥ ସେୟା, ତୁମେମାନେ ଖେଳିବା ଉଚିତ। କ୍ରୀଡ଼େତ ପାଇଁ କ୍ରୀଡ଼ନମ୍ କୁର୍ଯ୍ୟାତ ହେଇଛି। ବର୍ତ୍ତମାନ ଉତ୍ତମ ପୁରୁଷକୁ ଲକ୍ଷ୍ୟ କର। କୁର୍ଯ୍ୟାମ୍, କୁର୍ଯ୍ୟାବ, କୁର୍ଯ୍ୟାମ। ଅହಂ ପଠନମ୍ କୁର୍ଯ୍ୟାମ୍, ଅହಂ ପଠେୟମ୍, ମୁଁ ପଢିବା ଉଚିତ ବା ମୁଁ ପଢିପାରେ। ପଠେୟମ୍ ପାଇଁ ଏଠି ପଠନମ୍ କୁର୍ଯ୍ୟାମ୍ ହେଇଛି। ସେଇଭଳି କୁର୍ଯ୍ୟାବ, ଆବାମ୍ ପଠନମ୍ କୁର୍ଯ୍ୟାବ। ଆବାମ୍ ପଠେବ, ଆମେ ଦୁହେଁ ପଢିବା ଉଚିତ। ଆବାମ୍ ପଠେବ ଅର୍ଥ ଯାହା, ଆବାମ୍ ପଠନମ୍ କୁର୍ଯ୍ୟାବ ଅର୍ଥ ମଧ୍ୟ ଠିକ ସେଇଆ। ଏଠି ପଠେବ ପାଇଁ ପଠନମ୍ କୁର୍ଯ୍ୟାବ ହେଇଛି। ସେଇଭଳି କୁର୍ଯ୍ୟାମ, ବୟମ୍ ପଠନମ୍ କୁର୍ଯ୍ୟାମ, ବୟମ୍ ପଠେମ, ଆମେମାନେ ପଢିବା ଉଚିତ। ଏଠି ପଠେମ ପାଇଁ ପଠନମ୍ କୁର୍ଯ୍ୟାମ ହେଇଛି। ବର୍ତ୍ତମାନ ବିଧିଲିଙ୍ଗ ଲକାର ସମ୍ବନ୍ଧୀୟ ଚାରୋଟି ସକର୍ମକ ବାକ୍ୟ କହୁଛି, ତୁମେମାନେ ବୁଝିବାକୁ ଚେଷ୍ଟା କର, ଲକ୍ଷ୍ୟ କର। ଶିକ୍ଷକଃ ନନ୍ଦନକାନନಂ ଗଚ୍ଛେତ୍। ଶିକ୍ଷକଃ ନନ୍ଦନକାନନସ୍ୟ ଗମନಂ କୁର୍ଯ୍ୟାତ୍। ଏଠି ଗମନମ୍ ଗମ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇଥିବା ହେତୁ ଏଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା ନନ୍ଦନକାନନସ୍ୟ। ସେଇଭଳି ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। ତ୍ୱମ୍ କନ୍ଦୁକମ୍ କ୍ରୀଡ଼େଃ, ତ୍ୱମ୍ କନ୍ଦୁକସ୍ୟ କ୍ରୀଡ଼ନମ୍ କୁର୍ଯ୍ୟାଃ। ଏଠି ମଧ୍ୟ କ୍ରୀଡ଼ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇଥିବା ହେତୁ ଏଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା କନ୍ଦୁକସ୍ୟ। ତୁମେ ବଲ୍ ଖେଳିବା ଉଚିତ, ପେଣ୍ଡୁ ଖେଳିବା ଉଚିତ। ତ୍ୱମ୍ କନ୍ଦୁକମ୍ କ୍ରୀଡ଼େଃ, ତ୍ୱମ୍ କନ୍ଦୁକସ୍ୟ କ୍ରୀଡ଼ନମ୍ କୁର୍ଯ୍ୟାଃ। ସେଇଭଳି ତୃତୀୟ ବାକ୍ୟକୁ ଲକ୍ଷ୍ୟ କର। ଯୂୟମ୍ ପ୍ରପାନକମ୍ ପିବେତ, ଯୂୟମ୍ ପ୍ରପାନକସ୍ୟ ପାନମ୍ କୁର୍ଯ୍ୟାତ। ଅର୍ଥାତ୍ ତୁମେମାନେ ପଣା ପିଇବା ଉଚିତ। ଏଠି ପା ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇଥିବା ହେତୁ ପାନମ୍ ହେଇଛି। ସେଇ ପାନ ପଦ ଯୋଗରେ ଏଇ ବାକ୍ୟରେ କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ହେଲା ପ୍ରପାନକସ୍ୟ। ସେଇଭଳି ଅନ୍ତିମ ବାକ୍ୟକୁ ଲକ୍ଷ୍ୟ କର। ଆବାମ୍ ସାହିତ୍ୟମ୍ ପଠେବ, ଆବାମ୍ ସାହିତ୍ୟସ୍ୟ ପଠନମ୍ କୁର୍ଯ୍ୟାବ। ଆମେ ଦୁହେଁ ସାହିତ୍ୟ ପଢିବା ଉଚିତ। ଏଇଠି ମଧ୍ୟ ପଠନ ପଦ ଯୋଗରେ ଏଇ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ନ ହେଇ ଷଷ୍ଠୀ ବିଭକ୍ତି ହେଇଛି ସାହିତ୍ୟସ୍ୟ। ମନେ ରଖ, କୃ ଧାତୁ ପୂର୍ବରେ ଉପସର୍ଗ କିମ୍ବା ଉପପଦ ଯୋଗ ହେଲେ ଧାତୁର ଅର୍ଥ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯଥା ଅନୁକୃ, ଅନୁକରଣ କରିବା। ଛାତ୍ରଃ ଶିକ୍ଷକମ୍ ଅନୁକରୋତି, ଛାତ୍ରଟି ଶିକ୍ଷକଙ୍କୁ ଅନୁକରଣ କରୁଛି। ସେଇଭଳି ଅପକୃ, ଅପକାର କରିବା। ଦୁର୍ଜନଃ ସଜ୍ଜନಂ ପ୍ରତି ଅପକରୋତି, ଦୁର୍ଜନ ବ୍ୟକ୍ତି ସଜ୍ଜନଙ୍କର ଅପକାର କରନ୍ତି। ସେଭଳି ଉପକୃ, ଉପକାର କରିବା। ଔଷଧି ଶରୀରମ୍ ଉପକରୋତି, ଔଷଧ ଶରୀରର ଉପକାର କରେ। ସଂକୃ, ଶୁଦ୍ଧ କରିବା। ତପସ୍ୟା ଚିତ୍ତಂ ସଂସ୍କରୋତି, ତପସ୍ୟା ମନକୁ ଶୁଦ୍ଧ କରେ। ସେଭଳି ପରାକୃ, ପ୍ରତ୍ୟାଖ୍ୟାନ କରିବା। ଶିକ୍ଷକଃ ଛାତ୍ରସ୍ୟ ଆବେଦନಂ ପରାକରୋତି, ଶିକ୍ଷକ ଛାତ୍ରର ଆବେଦନକୁ ପ୍ରତ୍ୟାଖ୍ୟାନ କରନ୍ତି। ବିକୃ, ବିକୃତ କରିବା। କ୍ରୋଧଃ ଚିତ୍ତಂ ବିକରୋତି, କ୍ରୋଧ ମନକୁ ବିକୃତ କରେ। ଅଧିକୃ, ଅଧିକାର କରିବା। ବୈଦେଶିକାଃ ଭାରତବର୍ଷମ୍ ଅଧିକୁର୍ବନ୍ତି ସ୍ମ, ବିଦେଶୀମାନେ ଭାରତବର୍ଷକୁ ଅଧିକାର କରିଥିଲେ। ପରିକୃ, ପରିଷ୍କାର କରିବା। ସେବକଃ ଶ୍ରେଣୀଗୃହಂ ପରିଷ୍କରୋତି, ସେବକ ଶ୍ରେଣୀଗୃହକୁ ପରିଷ୍କାର କରୁଛନ୍ତି। ସେଇଭଳି ପୁରସ୍ଯୁକ୍ତ କୃ, ପୁରସ୍କାର ଦେବା। ରାଷ୍ଟ୍ରପତିଃ ସୈନିକାନ୍ ପୁରସ୍କରୋତି, ରାଷ୍ଟ୍ରପତି ସୈନିକମାନଙ୍କୁ ପୁରସ୍କାର ଦେଉଛନ୍ତି। ସେଭଳି ତିରସ୍ଯୁକ୍ତ କୃ, ତିରସ୍କାର କରିବା। ସାଧୁଃ ପାପಂ ତିରସ୍କରୋତି। ସାଧୁ ପାପକୁ ତିରସ୍କାର କରନ୍ତି। ନିର୍ ଯୁକ୍ତ ଆ ଯୁକ୍ତ କୃ, ନିରାକରଣ କରିବା। ସର୍ବକାରଃ ଅଭାବಂ ନିରାକରୋତି। ସରକାର ଅଭାବର ନିରାକରଣ କରନ୍ତି। ଆବିଷ୍ ଯୁକ୍ତ କୃ, ଆବିଷ୍କାର କରିବା। ବୈଜ୍ଞାନିକାଃ ଉପାୟାନ୍ ଆବିଷ୍କୁର୍ବନ୍ତି। ବୈଜ୍ଞାନିକମାନେ ଉପାୟମାନ ଆବିଷ୍କାର କରନ୍ତି। ନମସ୍ ଯୁକ୍ତ କୃ, ନମସ୍କାର କରିବା। ଛାତ୍ରାଃ ଶିକ୍ଷକାନ୍ ନମସ୍କୁର୍ବନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରନ୍ତି। ବହିଃ ଯୁକ୍ତ କୃ, ବହିଷ୍କାର କରିବା ବା ବାହାର କରିବା। ସୈନିକାଃ ଦେଶାତ୍ ଶତ୍ରୁମ୍ ବହିଷ୍କରୋତି। ସୈନିକମାନେ ଦେଶରୁ ଶତ୍ରୁକୁ ବାହାର କରନ୍ତି। ଅଳಂ ଯୁକ୍ତ କୃ, ଅଳଙ୍କୃତ କରିବା। ପଣ୍ଡିତାଃ ସଭାମ୍ ଅଳଙ୍କୁର୍ବନ୍ତି। ପଣ୍ଡିତମାନେ ସଭାକୁ ଅଳଙ୍କୃତ କରନ୍ତି। ଦୂର ଯୁକ୍ତ କୃ, ଦୂର କରିବା। ତ୍ୱಂ ଦୁଃଖಂ ଦୂରୀକୁରୁ। ତୁମେ ଦୁଃଖ ଦୂର କର। ଭଗବାନ ଦୁଃଖಂ ଦୂରୀକରୋତି। ଭଗବାନ ଦୁଃଖ ଦୂର କରନ୍ତି। ସ୍ଥିର ଯୁକ୍ତ କୃ, ସ୍ଥିର କରିବା। ସଃ ପୁତ୍ରସ୍ୟ ବିବାହಂ ସ୍ଥିରୀକରିଷ୍ୟତି। ସେ ପୁଅର ବିବାହ ସ୍ଥିର କରିବେ। ସତ୍ ଯୁକ୍ତ କୃ, ସତ୍କାର କରିବା। ଭାରତୀୟାଃ ଅତିଥୀନ୍ ସତ୍କୁର୍ବନ୍ତି। ଭାରତୀୟମାନେ ଅତିଥିମାନଙ୍କୁ ସତ୍କାର କରନ୍ତି, ଚର୍ଚ୍ଚା କରନ୍ତି। ପ୍ରତିଯୁକ୍ତ କୃ, ପ୍ରତିକାର କରିବା। ଚିକିତ୍ସକଃ ରୋଗಂ ପ୍ରତିକରୋତି। ଡାକ୍ତର ବା ଚିକିତ୍ସକ ରୋଗର ପ୍ରତିକାର କରନ୍ତି। ମନେ ରଖ, କୃ ଧାତୁ ପୂର୍ବରେ ଉପସର୍ଗ କିମ୍ବା ଉପପଦ ଯୋଗ ହୋଇଥିଲେ ବାକ୍ୟରେ ଥିବା କର୍ମର ଦ୍ୱିତୀୟା ବିଭକ୍ତି ହୁଏ। ସାଧାରଣତଃ କୃ ଧାତୁ ଦୁଇ ପ୍ରକାର, ପରସ୍ମୈପଦୀ ଓ ଆତ୍ମନେପଦୀ। ଏହି ଦୁଇ ପ୍ରକାର ରୂପ ମଧ୍ୟରୁ ପରସ୍ମୈପଦୀର ରୂପ ହିଁ ବହୁଳ ଭାବେ ବ୍ୟବହାର କରାଯିବା ଲକ୍ଷ୍ୟ କରାଯାଏ। ତେଣୁ ମୁଁ ତୁମମାନଙ୍କୁ ଆଜି କୃ ଧାତୁ ପରସ୍ମୈପଦୀର ବ୍ୟବହାର ବିଷୟରେ କହିଲି। ଏହାକୁ ତୁମେମାନେ ଭଲରେ ବୁଝିବାକୁ ଚେଷ୍ଟା କର। ମୋର ବିଶ୍ୱାସ, ଏହି କୃ ଧାତୁର ବ୍ୟବହାର ବିଷୟରେ ତୁମେମାନେ ଭଲରେ ବୁଝିଗଲେ ଅତି ସହଜରେ ଅନୁବାଦ ଓ ବାକ୍ୟ ଗଠନ କରିପାରିବ। ତେବେ ଆଜିର ପାଠପଢ଼ାଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ତୁମମାନଙ୍କ ମତାମତ ଦେବ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ତଥା ସେୟାର କରିବାକୁ ଭୁଲିବନି ଓ ଆଜି ସୁଦ୍ଧା ଯେଉଁମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କରିଦେବ। ତେବେ ଆଜି
ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।